ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା, ଆମ ପ୍ରତିଭା।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜଣେ ଏପରି ଗାୟିକା ପାଇଛୁ, ଯେନ୍ଟାକି କୀର୍ତ୍ତନ ଦୁନିଆରେ ମୂଳ କଲା ବାଗିଟା। ଯେନ୍ 17 ବର୍ଷ ଆଗରୁ ଯେତେବେଲେ ମାଇକ୍ରୋଫୋନ୍ ଜମାନା ନାଇଁ ଥାଇ, ସେତ୍କି ବେଲୁ ସେମାନେ ନାମଯଜ୍ଞ କରି ଆସିଲେନ, କୀର୍ତ୍ତନ କରୁଛନ୍, ବୈଠକ ବି କରୁଥିଲେ, ଆଗରୁ ନଗର ପରି କରୁଥିଲେ। ସେ ସେତ୍କି ଦିନୁ ସେମାନେ କୀର୍ତ୍ତନ କରି ଆସୁଛନ୍ ଆଉ ଟୋଟାଲ୍ ପରିବାର ନେଇକରି ସେମାନେ କରୁଛନ୍। ତାଙ୍କର ପୁଅ, ସ୍ୱାମୀ, ଶ୍ୱଶୁର ସମସ୍ତେ ଏଇ କୀର୍ତ୍ତନରେ ମଜିକିରି ଅଛନ୍, ଭଗବାନଙ୍କ ପ୍ରେମରେ ପୁରା ମଜି ଯାଇଛନ୍। ଆଉ ଆସନ୍, ଆଜି ଏମିତି ଜଣେ ଗାୟିକା, ତାଙ୍କରନୁ ତାଙ୍କର ବାବଦରେ କିଛି ଜାନ୍ମା ଆଉ କେନ୍ତାକିରି କୀର୍ତ୍ତନକେ ଏତ୍କି ଭଲ୍ ପାଇଲେ, ସପରିବାର ଏଥି ମାତିଛନ୍, ସେଇ ହିସାବରେ ତାଙ୍କନୁ ସବୁ କିଛି ଜାନ୍ମା। ହଁ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁକୁ ଟିକେ ଆପଣଙ୍କ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋର୍ ନାଁ ଚଞ୍ଚଲା ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ବ୍ଲକ, ଏସ୍ ଡୁମେରପାଲି ପଞ୍ଚାୟତ ବି ଡୁମେରପାଲି।
ଆଜ୍ଞା, ଆପଣ ପହିଲା ଯେନ୍ 17 ବର୍ଷ ଆଗରୁ କୀର୍ତ୍ତନ ଷ୍ଟାର୍ଟ କଲେ ଯେ, ସେତେବେଳେ ଲେଡ଼ିସ୍ ବୋଲେ ଲୋକ୍ ଟିକେ ପଛକେ ଘୁଚୁଥିଲେ ଯେ କୀର୍ତ୍ତନ କାଣା ଲେଡ଼ିସ୍ କରବେ ଏଇଟା। ସେତେବେଳେ କେନ୍ତାକିରି ଆପଣଙ୍କୁ ଇ ସତ୍ ସାହସ ଜୁଟଲା ଆଉ ଆପଣ ଇ ଲାଇନ୍କେ ଢୁକଲେ?
ଯେତେବେଲେ ଆମେ 2007ରେ କୀର୍ତ୍ତନଟା ଆରମ୍ଭ କଲୁ, ସେତେବେଲେ ମୁଇଁ ମ୍ୟାରେଜ୍ ହେଇନଥିଲି। ମାନେ ସେତ୍କି ବେଲେ ସେତ୍କି ଟାଇମ୍ରେ ମୋର୍ ଶ୍ୱଶୁରଟା ରିଟାୟାର୍ଡ଼ କଲେ ଯେନ୍ ବର୍ଷ, ସେ ବର୍ଷ ସେ କହିଲେ କିନି ଆମର୍ ଗାଁରୁ ବି ଗୁଟେ କୀର୍ତ୍ତନ ପାର୍ଟିଟେ ଶିଖାମା, ଭଲ୍ ଲାଗ୍ବା ବୋଇଲେ ଯେ। ତାପରେ ମୁଇଁ ଏନ୍ତା ଦେଖି ଆସିଥିଲି, ଲେଡ଼ିସ୍ ପାର୍ଟି ଗଢ଼ୁଛନ୍ ତ କେନ୍ତା କେନ୍ତା ଗଉଛନ୍ ଟିକେ ଦେଖି ଯାଉଁ ତ ବୋଲିକରି ମୁଇଁ ଦେଖି ଆସିଥିଲି। ଦେଖି ଆସିଲା ବାଟେ ମୋର୍ ଶ୍ୱଶୁର କହିଲେ କିନି, ଭାଞ୍ଜି ତୁମେ ଗୁଟେ ଗ, ମୋତେ ଭାଞ୍ଜି କହେସନ୍, ଭାଞ୍ଜି ତୁମେ ଗୁଟେ ଗ ତ ଟିକେ ଟ୍ରାଏଲ୍ କର୍ମା ବୋଇଲେ। ଯେତେବେଲେ ମୁଇଁ ତାପରେ ବୋଇଲି ହଉ ଠିକ୍ ଅଛେ ଗଉଛେଁ ବୋଇଲି। ତାପରେ ଯେନ୍ତା ଗାଇଲି କି ତାହାକୁ ପସନ୍ଦ ହେଲା। ତାପରେ ସେତିକିନୁ ମୋର୍ ଶ୍ୱଶୁର ମୋର୍ ଗୁରୁଆନ୍, ସେ ହିଁ ଶିଖେଇଛନ୍ ସବୁ, ତାକର୍ ଲାଗି ମୁଇଁ ଏତ୍କି ଦୂର୍କେ ଯାଇଛେଁ। ତାର୍ପରେ ମୋର୍ ହଜବେଣ୍ଡର ବି ସପୋର୍ଟ ଅଛି, ଘରର୍ ଶାଶ୍ ଶ୍ୱଶୁର ସମସ୍ତଙ୍କର୍ ସପୋର୍ଟ ଅଛି। ତାପରେ ଏବେ ତ ବାବୁ ବି ପାର୍ଲାନ, ସେ ବି ବଜଉଛେ ଇହାଦେ। ସେତେବେଲେ ତ
ବାବୁ ବି ବାହା କାମ ଚଲେଇ ଦଉଛନ୍?
ହଁ, ବାବୁ ଇହାଦେ ମେନ୍ ଖୋଲି ମେନ୍ ବାହା ଗାଏସି।
ବାବୁ କେତେ ବରଷ ହେବା?
ଏଇଟା 15।
15 ବର୍ଷ।
15 ଚଲୁଛି, ହଁ।
ଠିକ୍ ଅଛି, ଆମର ଏଇ ଦର୍ଶକମାନଙ୍କୁ ଟିକେ ଗୋଟେ ଭଜନ ଶୁଣାବେ ଆପଣଙ୍କ କଣ୍ଠରୁ। ଦର୍ଶକମାନେ ତ ଗାୟିକାମାନଙ୍କୁ ଡାକିଲେ ସେମାନେ ଭଜନ ଶୁଣବାର୍ ଲାଗି ଉତ୍କଣ୍ଠା ଥିସନ୍, ଗୋଟେ ଭଲ୍ ଭଜନଟେ ଶୁଣାବେ।
ରାମ ସୀତା ଯୋଡ଼ି ଭାଙ୍ଗି ଗଲା, ସୀତା ଗଲେ ପାତାଳ ଭୁବନ, ଦଇବ କାହିଁକି ଲେଖିଲା ଏମିତି, ଦଇବ କାହିଁକି ଲେଖିଲା ଏମିତି। ବିରହର ରାମାୟଣ, ବିରହର ରାମାୟଣ, ଜଳଇ ଅନ୍ତର ପ୍ରଭୁ ରାମଙ୍କର, ଜଳଇ ଅନ୍ତର ପ୍ରଭୁ ରାମଙ୍କର, ଅଥୟ ହେଉଛି ମନ। ବିରହର ରାମାୟଣ, ବିରହର ରାମାୟଣ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଆଉ ବହୁତ ଗାଇବାର ଶୈଳୀ ବି ବହୁତ ବଢ଼ିଆ ଅଛି। ଯାହା ବି ହଉ, ଏତ୍କି ବଢ଼ିଆ ଗାଇ ପାରୁଛନ୍ ଆପଣ, ପୁରୁଣା ଗାହକ ବୋଲି ଏସବୁ ଜିନିଷ ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରୁଛି। ବହୁତ ବହୁତ ଧନ୍ୟବାଦ। ହଁ ମ୍ୟାଡ଼ାମ୍, ଆପଣ କେନ୍ତା କେନ୍ତା ଗାନା ଗାଇ ପାରସନ୍? ଓଡ଼ିଶୀ, ଛନ୍ଦୁ, ଚମ୍ପୁ, ଏସବୁ ପ୍ରକାରରେ ସବୁ ପ୍ରକାର ଗାଇ ପାରସନ୍?
ହଁ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଲାଇନ୍ ଗୀତ ମାନେ, ଭଜନ ସବୁ ଗାଇସୁଁ।
ଭଜନ ମାନେ ଇ ହରିନାମକେ ନେଇକିରି ଭଜନ ଗାଏସନ୍ କି ଏକ୍ସଟ୍ରା ଭଜନ ଗାଏସନ୍?
ନାଇଁ, ହରିନାମକେ ନେଇକରି ଏକା ଆଜ୍ଞା।
ଗୋଟେ ହରିନାମକେ ନେଇକିରି ଗୋଟେ ଭଲ ଭଜନଟେ ଆମର ଦର୍ଶକକୁ ଶୁଣାବେ।
ଠିକ୍ ଅଛି। ଦେଖ ସଜନୀ ଲୋ, ବୃନ୍ଦାବନେ ବଂଶୀ ବାଜୁଛି। ଦେଖ ସଜନୀ ଲୋ, ବୃନ୍ଦାବନେ ବଂଶୀ ବାଜୁଛି। ଶୁଣି ବଂଶୀ ସ୍ୱନ ଥରେ ମୋ ପରାଣ, ଶୁଣି ବଂଶୀ ସ୍ୱନ ଥରେ ମୋ ପରାଣ, ଜ୍ଞାନ ମୋର ହଜି ଯାଉଛି। ଦେଖ ସଜନୀ ଲୋ, ବୃନ୍ଦାବନେ ବଂଶୀ ବାଜୁଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ।
ମୋ ଶାଶ୍ ଶ୍ୱଶୁର, ତାପରେ ମୋର ହଜବେଣ୍ଡ, ମୋର୍ ପୁଅ, ମା ବାପା ବି ଆଏସନ୍, ସବୁ ନାନୀମାନେ ଆଏସନ୍, ସମସ୍ତେ ଆଏସୁଁ ପରିବାର।
ପରିବାର ଭିତରେ ଥାଇକରି ଇ ନାମ କୀର୍ତ୍ତନ କରବାକେ କେନ୍ତା କରି ଟାଇମ୍ ବାହାର କରାସନ୍ ଆଉ ଏନ୍ତା ଗାଁ ମାନକେ ବି ଆସିକରି ଏନ୍ତା ସୁନ୍ଦର ପ୍ରୋଗ୍ରାମ୍ ମାନେ କରିପାରସନ୍?
ଟାଇମ୍ ବେଲେ ତ ଆମେ ରହୁଛୁଁ କୋରାପୁଟରେ, ତାପରେ ଯେତେବେଲେ ତାଙ୍କର୍ ଛୁଟି ନାଇଁ ଥାଏ ସେନ ରହେସୁଁ, ଆମେ ଫ୍ୟାମିଲି ପୁରା ରହୁଛୁଁ ସେ ଜାଗାରେ। ଏଇ ଯେନ୍ ଖରା 4 ମାସ୍ ହେସି, ମୁଇଁ ଇ ଜାଗାରେ ଡୁମେରପାଲିରେ ରହିଯାଏସି, ଆଉ ମୋର୍ ଶାଶ୍ ଶ୍ୱଶୁର୍ ମତେ ସପୋର୍ଟ କରି କରି କୀର୍ତ୍ତନଟା କର୍ସୁଁ। ଯେନ ଜାଗାମାନେ ଯାଏସୁଁ ବି ସେମାନେ ସାଙ୍ଗେ ମୋର୍ ସାଙ୍ଗେ ଥିସନ୍, ଆଉ ଏନ୍ତା କରି କୀର୍ତ୍ତନକେ ବଞ୍ଚେଇଛୁଁ। ମୋର୍ ହଜବେଣ୍ଡଟା ତ ସେ ତ ଟିଚର୍ ଆନ୍, ସେ ତ ବାହାରେ ରହୁଛନ୍। ଏନ୍ତା ମଝିରେ ମଝିରେ କେନ ଟିକେ ତାହାକୁ ଭଲ୍ ଲାଗଲେ ପଲେଇ ଆଏସନ୍ ଛୁଟି କରି କରି ବି।
ଆଜ୍ଞା ବି କାଣା ଗାନା ବଜାନା କରସନ୍?
ସେ ଆଗରୁ ବାହାକ୍ ଥିଲେ, ଇହାଦେ ବାବୁ ବଜଉଛେ ବୋଲେ ଆଉ ସେ ନାଇଁ ବଜାବାର୍, ନହେଲେ ସେ ତାକର୍ ବି ସେ ବହୁତ କୀର୍ତ୍ତନ ସଉକିଆ ହନ୍। ତାକର୍ ଲାଗି ତ ଏତ୍କି ଆଗ୍କେ ଯାଇଛୁ।
ହଁ ମ୍ୟାଡ଼ାମ୍, ଆପଣ ଓଡ଼ିଶୀ ବି ଗାଏସନ୍?
ଆଜ୍ଞା।
ଓଡ଼ିଶୀରେ ଗୋଟେ ଭଲ୍ ଗୀତଟେ ଶୁଣାବେ ଆମର ଦର୍ଶକମାନଙ୍କୁ।
ଠିକ୍ ଅଛି। ଶ୍ୟାମ ସରି ଗଲି ହେ, ଶ୍ୟାମ ସରି ଗଲି ହେ, ତୁମ ପବାଦରେ ମୋ, ତୁମ ପବାଦରେ ମୋ କୁଲେ କଲଙ୍କିନୀ ହେଲି ସରି ଗଲି ହେ, ଶ୍ୟାମ ସରି ଗଲି ହେ। ଘରେ ମୋ ଶାଶୁ ନଣନ୍ଦ ଗେରସ୍ତ ଅଟଇ ମନ୍ଦ, ଘରେ ମୋ ଶାଶୁ ନଣନ୍ଦ ଗେରସ୍ତ ଅଟଇ ମନ୍ଦ, ବିଳମ୍ବ କଳା ଗୋବିନ୍ଦ, ବିଳମ୍ବ କଳା ଗୋବିନ୍ଦ, ତା ଲାଗି ମୂଳା ଯେ ମଳି ସରି ଗଲି ହେ, ଶ୍ୟାମ ସରି ଗଲି ହେ।
ବହୁତ ବହୁତ ସୁନ୍ଦର। ଆପଣ ସବୁ ଗୀତ କି ଏତେ ସୁନ୍ଦର ଶୈଳୀରେ ଗାଇ ପାରୁଛନ୍, ଏଇଟା ଆପଣଙ୍କର ଗୋଟେ ମହାନ ଗୁଣ ହେ। ଯାହା ବି ହଉ, ଏତ୍କି ସୁନ୍ଦର ସୁନ୍ଦର ଗୀତ ବି ଆପଣ ଗାଇ ପାରୁଛନ୍। ଓଡ଼ିଶୀ ହଉ, ଭଜନ ହଉ, ଯେନ୍ଟା ବି ହେଲେ ଆପଣ ପୁରା ବହୁତ ବଢ଼ିଆ ଗାଉଛନ୍। ଆଉ ଇ କୀର୍ତ୍ତନ ଛଡ଼ା ଆପଣଙ୍କୁ ଆଉ କାଣା ଭଲ୍ ଲାଗ୍ସି ଆଜ୍ଞା?
କୀର୍ତ୍ତନ ଛଡ଼ା, କୀର୍ତ୍ତନକେ ଆସିଲେ ତ ମୁଇଁ ସବୁ ଭୁଲି ଯାଏସି। ଆଜିକେ ମୋର୍ 17 ବରଷ ହେଲାନ କୀର୍ତ୍ତନ କରବାର୍ ଲାଗି।
ତ କୀର୍ତ୍ତନକେ ଆଇଲେ ଏତେ ମାନେ କୁଟୁମ୍ ମାୟା ଜଞ୍ଜାଳ ସବୁ ପାସରି ଯିବାର୍କେ ପଡ଼୍ସି। କୀର୍ତ୍ତନ ଠାନ୍କେ ଯଦି ଆସ୍ବେ ବେଲେ ଘର୍କେ ଆର୍ କିଛି ସୋର୍ ନାଇଁ ହୁଏ।
ସେ ମଣ୍ଡଳୀ ଭିତରକେ ଢୁକି ଗଲେ ସେ କୃଷ୍ଣ ପ୍ରେମ ଆରମ୍ଭ ହେଇଯାଏସି।
ବହୁତ ଖୁସି ଲାଗ୍ସି। ତାପରେ ସେତ୍କି ବେଲ୍କେ ଲାଜ ମାନେ ଲାଜ୍ କେନ୍ଟା ଯେ ଆଉ କିଛି ନାଇଁ ଦିଶେ। ଯେ ଥିଲେ ବି ସେଟା ଗୁଟେ ମାନେ ଭଗବାନଙ୍କର୍ ଏନ୍ତା ଗୁଟେ ତାକର୍ ଆଶୀର୍ବାଦ ଯେ ତାକର୍ ନାଁ ଧଇଲେ ସବୁ ଭୁଲି ଯାଏସି। ମାନେ ଘର କୁଟୁମ୍ ଜଞ୍ଜାଳ ସବୁ ପାସରି ଯିବାର୍କେ ପଡ଼୍ସି। ତାପରେ କାହାକେ ସୋର୍ ନାଇଁ ହୁଏ। ତାପରେ ଭଗବାନଙ୍କର୍ ଉପରେ ଧ୍ୟାନ ରହେସି। ମଣ୍ଡଳୀକେ ପହଞ୍ଚିଯିବେ କି ଗୁଟେ ସେଟା ଗୁଟେ ମାନେ ଶରୀରଟା ଅଲଗା ହେଇଯାଏସି ପୁରା।
ହଁ ଆଜ୍ଞା, ଆଗରୁ କୀର୍ତ୍ତନ ଯେନ୍ ଥିଲା, ଗୋଟେ ଭକ୍ତିମୟ ପରିବେଶ ଥିଲା, ତାର ଭକ୍ତି ଭାବ ଥିଲା। ଆପଣ ଯେନ୍ ଗୀତ ମାନେ ଗାଉଛନ୍, ତାର ଶୈଳୀ ବି ଯେନ୍ ସୁନ୍ଦର ରହୁଛି। ଏବେ ସବୁ ଗୀତକେ ସମ୍ବଲପୁରୀ ସ୍ୱରରେ ନଉଛନ୍ ଆଜିକାଲି ଗାୟିକା ମାନେ, ଗାୟିକା ଗାୟକ ସମସ୍ତେ ହେ ସିଷ୍ଟମ୍ରେ ଗାଉଛନ୍ ଯେ ସେଟା ଅଧିକ ଆଦୃତ ହେଇ ବି ପାରୁଛନ୍ ଘଡ଼ିକ କ୍ଷଣିକ ପାଇଁ। କିନ୍ତୁ କାଣା କହିବେ ସେମାନଙ୍କ ଲାଗି ଆଉ ଆପଣଙ୍କ ସେ ପୁରୁଣା ଜମାନା ଲାଗି?
ଦେଖୁନ୍ ଆଜ୍ଞା, ଆମର୍ କୀର୍ତ୍ତନ କର୍ବା ତ 17 ବରଷ ହେଲାନ। ଆମେ ଯେନ୍ ଟାଇମ୍ରେ କୀର୍ତ୍ତନ କରୁଥିଲୁ, ସେତେବେଲେ ଆଜ୍ଞା ଇ ୟୁଟ୍ୟୁବ୍ ଜିନିଷ୍ଟା କିଛି ନାଇଁ ଥାଇ। ୟୁଟ୍ୟୁବ୍ କାଣା ମାନେ ଇ ସାଉଣ୍ଡ ସେଟ୍ ଇ ଜିନିଷ୍ ସବୁ କିଛି ନାଇଁ ଥାଇ। ଆମେ ପୁରା ଖୁଲାରେ କୀର୍ତ୍ତନ କରୁଥିଲୁ।
ବିନା ମାଇକ୍ରେ।
ବିନା ମାଇକ୍ରେ କୀର୍ତ୍ତନ କରୁଥିଲୁ, ନଗର କରୁଥିଲୁ ସକାଳ ପୁଆ ତକ୍। ତାପରେ ଇହାଦେ କାଣା ହଉଛି, କୀର୍ତ୍ତନ ମାନେ ଯେନ୍ କରୁଛନ୍, ଧରୁନ୍ ଆପଣ 500 ଟଙ୍କା ଦେଇଦେଲେ ସମ୍ବଲପୁରୀଟେ ଗଉନ୍ ବୋଇଲେ, ଇ ଯେନ୍ ଗଉଛନ୍ ଇ ଜିନିଷ୍ଟା ଟିକେ ନାଇଁ ହେଲେ ଟିକେ ଭଲ୍ ଲାଗତା। କୀର୍ତ୍ତନକେ କୀର୍ତ୍ତନ ବାଗିର୍ ରଖ୍ତେ। ତାପରେ ଦେଖୁନ୍, ଇହାଦେ ସବୁ ନୂଆ ନୂଆ ପାର୍ଟିମାନେ ଯେନ୍ ବାହାରୁଛନ୍, ଆମେ ପୁରାଣୀ ଲୋକ୍ ଆଜ୍ଞା, ଇହାଦେ ଯାହା ହେଲେ ବି ତ ନୂଆ ଲୋକ୍କେ ଦେଖ୍ବାର୍ ଲାଗି ଚାହିଁବେ ନା। ଆମେ ପୁରୁଣା ଲୋକ୍ ଯାହା ହେଲେ ବି ପୁରୁଣା ହେଲୁନ। ସେମାନେ ଯେନ୍ ସମ୍ବଲପୁରୀ ଯେନ୍ ଆମର ଏଇ ଆଧୁନିକ ଷ୍ଟାଇଲ୍ର ନେଇକରି ଯେନ୍ ଅପେରା ଅର୍କେଷ୍ଟ୍ରା ଟାଇପ୍ର ଟିକେ କରୁଛନ୍, ହେ ଟାଇପ୍ର ନାଇଁ କରି ଟିକେ ପ୍ରେମ ଉଦଣ୍ଡ କୀର୍ତ୍ତନ ଟିକେ କରତେ, କେନ୍ ଭଗବାନଙ୍କର୍ ଲାଇନ୍ ଗୀତ ଗାଏତେ, ସନ୍ନ୍ୟାସ ଗୀତ ଗାଏତେ ଯଦି କିନି ଭଲ୍ ଲାଗତା। ତାକର୍ ଲାଗି କିନି ଆମେ ବି ଇହାଦେ ଗାଏବାର୍ ଲାଗି ପୁରା ବାଧ୍ୟ ହଉଛୁଁ। ବେଲେ ଧରୁନ୍ ତ କିଏ ଗୁଟେ ନାଇଁ ଆଧୁନିକ ଟିକେ ଗଉନ୍ ତ ବୋଲେ ସମ୍ବଲପୁରୀ ତ କେଭେ ନାଇଁ ଗାଉଁ, ସମ୍ବଲପୁରୀ ଚାନ୍ସ ନାଇଁନ ଗାଏବାର୍ ଲାଗି। ଧରୁନ୍ ଆଧୁନିକ ଭଜନ ଭୁଜନା ଏନ୍ତା ଟିକେ ଗଉନ୍ ବୋଇଲେ ଯେନ୍ ଆମେ ବି ଗେଇ ଦଉଛୁଁ, ବାଧ୍ୟ ହଉଛୁଁ ଗାଏବାର୍ ଲାଗି।
ଦର୍ଶକର ଡିମାଣ୍ଡ ଲାଗି।
ଡିମାଣ୍ଡ ଲାଗି। ତ ସେ ଜିନିଷ୍ଟା ଟିକେ ନାଇଁ ହେତା, ଯଦି କୀର୍ତ୍ତନଟା କୀର୍ତ୍ତନ ବଲିଆ କରି ଯଦି ଟିକେ ବଞ୍ଚିକରି ରହେତା ବେଲେ ଆମକୁ ବି ଖୁସି ଲାଗତା। ଆଉ ମା ମାଉସୀମାନଙ୍କୁ ବି ମୁଇଁ ଯେନ୍ମାନେ ଯେନ୍ କୀର୍ତ୍ତନ କରୁଛନ୍, ସବୁ ଗାହକମାନଙ୍କୁ ବି କହୁଛେଁ, ଯେହେତୁ ଆମେ ପହେଲାରୁ କୀର୍ତ୍ତନ ଇଟା କରିଛୁଁ ବେଲେ ମୁଇଁ ବଡ଼୍ ହେଇକରି ଯେହେତୁ କହୁଛେଁ, ସେମାନେ ସାନ୍ ମୋର୍ ଭଉଣୀମାନେ ଯେନ୍ କୀର୍ତ୍ତନ ମାନେ ଗାଉଛନ୍, ସେମାନେ ଟିକେ ଦୟାକରି ଯଦି କୀର୍ତ୍ତନଟା ଟିକେ ଏମିତି କୀର୍ତ୍ତନ ବାଗିର୍ ବଞ୍ଚେଇ କରି ରଖ୍ତେ ବେଲେ ଠିକ୍ ହେତା ବୋଲି ମୋର୍ ଆଶା।
ଯାହା ବି ହଉ, ଆଜି ଆମେ ଭଲ୍ ଗାୟିକା ଗୋଟେ ପାଇଥିଲୁ ଆଉ ତାଙ୍କର୍ କେତେ ମହତ୍ତ୍ୱ କଥାମାନେ ବି ସେ କହିଲେ। ଆଜିକାଲି ଯେନ୍ କୀର୍ତ୍ତନକେ ସମ୍ବଲପୁରୀ ଆଧୁନିକ ଷ୍ଟାଇଲ୍ରେ ଗାଉଛନ୍, ସେଟା କୀର୍ତ୍ତନର ମହତ୍ତ୍ୱକେ ଟିକେ କମ କରିଦେଉଛି। ସେ ସମସ୍ତଙ୍କୁ ଅନୁରୋଧ ବି କରୁଛନ୍ ଯେ କୀର୍ତ୍ତନକେ କୀର୍ତ୍ତନ ହିସାବରେ ଦେଖାଯାଉ। ଗୋଟେ ବଢ଼ିଆ ସନ୍ଦେଶ ଦେଇଛନ୍ ସମସ୍ତଙ୍କ ଲାଗି, ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ତାଙ୍କର ସାଙ୍ଗେ ଆମେ କିଛି ସମୟ ଆଜି ମିଶିଲେ, ତାଙ୍କର ବାବଦରେ ବି ଜାଣିଲେ। ସେ ବି ଆମକୁ ଏତିକି ଟାଇମ୍ ଦେଇଥିବାରୁ ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ବି ଆମର ମିଡ଼ିଆ ଯେନ୍ ଆସିକରି ଆମର୍ ପାସ୍କେ ଆମକୁ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର୍ DPL ନ୍ୟୁଜ୍କେ ବି ବହୁତ ବହୁତ ଧନ୍ୟବାଦ। ଯେତ୍କି ବି ଦର୍ଶକ ଅଛନ୍, ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ ନମସ୍କାର।